ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 23rd January, Tuesday. ଆଜି ଭୌମ୍ୟ ପ୍ରଦୋଷ ବ୍ରତ ଅଛି। ପୌଷ ଶୁକ୍ଳ ତ୍ରୟୋଦଶୀ ଅଛି। ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅଛି, ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଜୟନ୍ତୀ ଅଛି। ଆମର D1 chart, ଯେଉଁଟାକି ମେନ୍ ଚାର୍ଟ କୁହାଯାଏ, ଏଇ ଚାର୍ଟରେ ଆମର କେମିତି ଲାଇଫ୍ ଯିବ, ବାହାର ଲାଇଫ୍ କେମିତି, ଆମେ ବାହାରକୁ କେମିତି ଦେଖାଯାଉ, ଆମ ଲାଇଫ୍ରେ ସବୁ କେମିତି ଆମେ ବାହାର ଦୁନିଆ ସହିତ ଚଳିବୁ ଆଉ ବାହାର ଲୋକ ଆମକୁ କେମିତି ଭାବନ୍ତି, ଏହିସବୁ ଜଣାଯାଇଥାଏ। ଗୋଟେ ବ୍ୟକ୍ତିର ଯଦି ଫାଷ୍ଟ ଚକ୍ର ବା ଚନ୍ଦ୍ର ବା ଲଗ୍ନ ଚକ୍ର କୁହନ୍ତି, ତାକୁ D1 ଚକ୍ର ବି କୁହାଯାଏ। ଏଇ ଚକ୍ର ଯଦି ଭଲରେ ନାହିଁ, ସେ ବ୍ୟକ୍ତିର ଯଦି ଆଉ ଗୋଟେ ଆମର ଚକ୍ର ଅଛି D9 ଚକ୍ର, ନବାଂଶ ଚକ୍ର କୁହାଯାଏ। ଯଦି ନବାଂଶ ଚକ୍ରରେ ତାର ପ୍ଲାନେଟ୍ ପୋଜିସନ୍ ବହୁତ ଭଲରେ ଅଛନ୍ତି, ବହୁତ ରାଇଜ୍ କରିବେ ଲେଟ୍ରେ। ବହୁତ ବ୍ୟକ୍ତି ଆପଣ ନ୍ୟାଚୁରାଲି ଜାଣିଛନ୍ତି ଯେ ବହୁତ ଦୁଷ୍ଟ ହେଉଥିବା, ବଦମାସି ହେଉଥିବା ପିଲା ଲେଟ୍ରେ ଏତେ ସକ୍ସେସ୍ ହେଇଛନ୍ତି, ବହୁତ କିଛି କାମ କରିଛନ୍ତି। କିମ୍ବା କୌଣସି ବ୍ୟକ୍ତି ଗୋଟେ ବହୁତ ପୁଅର ଅଛି, ବହୁତ ରିଚ୍ ହେଇଯାଉଛି ଲେଟ୍ରେ, ମୂର୍ଖ ପଣ୍ଡିତ ବି ହେଇଯାଉଛି। ଏସବୁ ବହୁତ ଲୋକଙ୍କର ଚେଞ୍ଜ ହେଇଯାଉଛି, ଯେଉଁ ଭାଗ୍ୟ ଚେଞ୍ଜ ହେଉଛି। ଭାଗ୍ୟ ହେଉଛି ନାଇନ୍ଥ ହାଉସ୍, D9 ଚକ୍ରକୁ କୁହନ୍ତି, ଭାଗ୍ୟ ଚକ୍ର ବି କୁହନ୍ତି। ଏଟା D9 ଚକ୍ର, ଭାଗ୍ୟ ଚେଞ୍ଜ ହେଇଯାଏ। ଏଟାକୁ ନବାଂଶ ଚକ୍ର କୁହନ୍ତି, ଜୀବନସାଥୀ ଚକ୍ର ମଧ୍ୟ କୁହାଯାଆନ୍ତି। ଏଇଟା ହେଉଛି ବହୁତ ପାୱାରଫୁଲ୍ ଚକ୍ର। ଯେଉଁମାନଙ୍କର ଜାତକରେ ଭଲରେ ନାହାନ୍ତି, D1ର ସବୁ ପ୍ଲାନେଟ୍ ଭଲରେ ନାହାନ୍ତି, କିନ୍ତୁ D9ରେ ଭଲରେ ଅଛନ୍ତି। D9 ମାନେ ଆଉ ଗୋଟେ ହେଉଛି ମିନିଂ, ଆମର ଭିତରଟା କେମିତି ଗ୍ରହ ସ୍ଥିତି ଅଛି। ଆମକୁ ଜଣେ ଦେଖୁଛି ବହୁତ ଗୋଟେ ଲୋକ ଅଛି, ବହୁତ ଷ୍ଟ୍ରଙ୍ଗ ଦେଖି ହେଉଛି, କିନ୍ତୁ ତା ଭିତରେ ଭୟ, ଦୁଃଖ, ଯନ୍ତ୍ରଣାରେ ଭରିଛି, ସେଇଟା ଦେଖେଇ ପାରୁନି। ସେଇଟାକୁ କେମିତି ଜାଣିବ? D9 ଚକ୍ରରୁ ଜଣାପଡ଼ିଯିବ। ତେଣୁ D9 ଚକ୍ର ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ବ୍ୟକ୍ତିର କେମିତି ପ୍ଲାନେଟ୍ ଅଛନ୍ତି, ତା ଭିତରଟା କେମିତି। ଯେମିତି ମେଡ଼ିକାଲକୁ ଗଲେ ଡକ୍ଟର ଦେଖୁ ଦେଖୁ ତ କିଛି ମେଡ଼ିସିନ ଦେବେନି, କହିବେ ସ୍କାନିଂ କର, MRI କର, ସବୁ ଦେଖିଲା ପରେ ସେ ରିପୋର୍ଟ ଦିଅନ୍ତି କ'ଣ ଅଛି ଭିତରେ। ସେମିତି ଆଷ୍ଟ୍ରୋଲୋଜିର ମଧ୍ୟ ଅଛି। ଗୋଟେ ବ୍ୟକ୍ତିର ଭିତରେ ପ୍ଲାନେଟ୍ ପୋଜିସନ୍ କେମିତି ଅଛି, ଭିତରଟା କେମିତି, ତାର ମାଇଣ୍ଡଟା କେମିତି, ତା ମାଇଣ୍ଡରେ କ'ଣ ଚାଲୁଛି, ଇଏ ସବୁ D9 ଚକ୍ରରୁ ଜଣାପଡ଼ିଯିବ। D9 ଚକ୍ରରୁ D10, 12, 11, 24 ପର୍ଯ୍ୟନ୍ତ ଅଛି। ବହୁତ ଆମର ସବୁ ସବ୍ ଚକ୍ର ଅଛି, ଯେଉଁଟାକି ବିଭିନ୍ନ ଚକ୍ରରୁ ବହୁତ ପ୍ରକାର ଆନାଲିସିସ୍ କରିହେବ। ଆମେ ମେନ୍ ଦେଖୁ D9, D10 ଚକ୍ର ଦେଖି ଦେଉଥାଉ। ଆହୁରି ବହୁତ ଚକ୍ର ଅଛି, ଯେଉଁଟାକି D24, ଇଏ ବହୁତ ପାୱାରଫୁଲ୍ ଚକ୍ର। ଏଣୁ ବିଭିନ୍ନ ଚକ୍ରର ଉପରୁ ଜଣାପଡ଼ିବ। ଆଉ ସେ D9 ଚକ୍ର ହେଉଛି କେତେବେଳେ ଆକ୍ଟିଭ ହେଇଯାଏ, କେତେବେଳେ ଜଣାପଡ଼ିବ। ଫାଷ୍ଟ ଯେଉଁଟା ବ୍ୟକ୍ତି ଯେଉଁ ପିଲାବେଳେ ଥାଏ, ତାର D9 1 ଚକ୍ର ଆକ୍ଟିଭ ଥାଏ, ସେଇ ଅନୁସାରେ ତାର ଲାଇଫ୍ ଚାଲିଥାଏ। ଯେତେବେଳେ 30 ଏଜ୍ ହେଇଯିବ, 30 ଏଜ୍ ପରେ D9 ଚକ୍ର ଆକ୍ଟିଭ ହେଇଯିବ, ଅର୍ ମ୍ୟାରେଜ୍ ପରେ D9 ଚକ୍ର ଆକ୍ଟିଭ ହେଇଯାଇଥାଏ। ତେଣୁ ବହୁତ କୁହନ୍ତି ନା, ମ୍ୟାରେଜ୍ ପରେ ଭାଗ୍ୟ ବଦଳିଯିବ କାଳେ। ଦେଖ, ବହୁତ ଲୋକଙ୍କର ମ୍ୟାରେଜ୍ ପରେ ଭାଗ୍ୟ ବଦଳି ବି ଯାଇଥାଏ, କାରଣ D9 ଚକ୍ର ଆକ୍ଟିଭ ହେଇଯାଇଥାଏ। D9 ଚକ୍ର ଆକ୍ଟିଭ ହେଇଗଲେ ତେଣୁ ମନର ବଳ କେମିତି, ଭିତରର କେମିତି ପ୍ଲାନେଟ୍ ପୋଜିସନ୍, ଏସବୁ ଜଣାଯାଇଥାଏ। ଖାଲି D9, ଅଲଗା ଚକ୍ର ବି ଆକ୍ଟିଭ ହେଇଯାଇଥାଏ 30 ପରେ ଅର୍ ମ୍ୟାରେଜ୍ ପରେ। ତେଣୁ D9 ଚକ୍ର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ବ୍ୟକ୍ତି ବହୁତ ବଦମାସ ଅଛି, ସେ ପୁଣି ଭଲ ହେଇଯାଉଛି, କିମ୍ବା ଗରିବ ଅଛି, ଡେରିରେ ସେ ବହୁତ ଧନୀ ହେଇଯାଉଛି। ସେଇ ଧନୀ ହେଇଯିବା ଡେରିରେ କେମିତି ଭଲ ହେବ? ଯଦି ଜଣଙ୍କର D9 ଚକ୍ର ବହୁତ ଖରାପ ଅଛି, ସେ ଭଲରୁ ବହୁତ ଖରାପ ହେଇଯିବ। ତା ଭିତରେ ବହୁତ ଶୈତାନ ବୁଦ୍ଧି ଅଛି, ବହୁତ ବାହାରକୁ ସିନା ଦେଖାଉଛି ଏମିତି କିଛି, କିନ୍ତୁ ଭିତରେ ସେ ବହୁତ ନେଗେଟିଭର କାମ କରୁଛି। D9 ଚକ୍ରରୁ ବି ଇଏ ବି ଜଣାପଡ଼ିବ। ତେଣୁ D9 ଚକ୍ର ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଜାତକ ଆନାଲିସିସ୍ କରୁଛନ୍ତି, D9 ଚକ୍ରକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଆଉ ଆନାଲିସିସ୍ କରନ୍ତୁ। ଯଦି ବି କୌଣସି ରତ୍ନ ବା ଷ୍ଟୋନ୍ ପିନ୍ଧୁଛନ୍ତି, ଜେମ୍ ଷ୍ଟୋନ୍ ଯେତେବେଳେ ପିନ୍ଧୁଛନ୍ତି, ଖାଲି D1 ଚକ୍ରକୁ ଦେଖିକି ଷ୍ଟୋନ୍ ପିନ୍ଧନ୍ତୁ ନାହିଁ। ଯଦି D1 ଚକ୍ରରେ ଭଲ ଅଛନ୍ତି ପ୍ଲାନେଟ୍, D9ରେ ଆଦୌ ଭଲ ନାହାନ୍ତି, ଯଦି ଆପଣ ସେଇ ଷ୍ଟୋନ୍ ପିନ୍ଧିବେ, ବହୁତ ନେଗେଟିଭ୍ ହେବ।
ଇମିଡ଼ିଏଟ୍ ନ ହେଇପାରେ, ଡେରିରେ ବି ହଉ, ଇମିଡ଼ିଏଟ୍ ବି କାହାକୁ କାହାକୁ ପ୍ରୋବ୍ଲେମ୍ ହେବ, ଡେରିରେ ବି ବହୁତ ପ୍ରୋବ୍ଲେମ୍ ହେବ ଆଉ ବହୁତ ଡିଫିକଲ୍ଟ ଫେସ୍ କରିବ। ଜେମଷ୍ଟୋନ୍ ବହୁତ ଆଷ୍ଟ୍ରୋଲୋଜର D9 ଚକ୍ରକୁ ଆନାଲିସିସ୍ ନ କରିକି ଜେମଷ୍ଟୋନ୍ ଦେଇଥାନ୍ତି, ଆଉ ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହେଇଥାଏ। ଏଣୁ ଯେତେବେଳେ ଜେମଷ୍ଟୋନ୍ ପିନ୍ଧୁଛନ୍ତି, D1 ଆଉ D9 ଚକ୍ରକୁ ଆନାଲିସିସ୍ କରିକି ଆପଣ ଜେମଷ୍ଟୋନ୍ ପିନ୍ଧନ୍ତୁ। ଆଉ ତା ସହିତ ଆପଣଙ୍କର ଭିତରେ ଯେଉଁ ପ୍ରୋବ୍ଲେମ୍ ଅଛି, ଭୟ ଆସୁଛି ବା କିଛି ବି ପ୍ରୋବ୍ଲେମ୍ ଅଛି, ଏଇ ପ୍ରୋବ୍ଲେମକୁ ଦୂର କରିବା ପାଇଁକି D9 ଚକ୍ରକୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଭିତରେ ଅଛି ତାର ରିମେଡ଼ି କରନ୍ତୁ, ଆପଣ ବହୁତ ସକ୍ସେସ୍ ହେବେ। ଖାଲି D1 ଚକ୍ରର ରିମେଡ଼ି କରିଦେଲେ ହେବ ନାହିଁ। ତେଣୁ D9 ଚକ୍ର ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଏ ଯଦି ବି କୌଣସି ପ୍ୟାରେଣ୍ଟସ୍ ମାନେ ଅଧିକ ବ୍ୟସ୍ତ ହେଉଛନ୍ତି, ଡିଫିକଲ୍ଟ ଫେସ୍ କରୁଛନ୍ତି ପିଲାକୁ ନେଇକି, ପିଲାର କ'ଣ ହେବ ଫ୍ୟୁଚର୍, ଏବେ ତ ପଢ଼ୁନି, ବାଳୁଙ୍ଗା ହେଉଛି, କଥା ଶୁଣୁନି, 100ଟା ଯୁକ୍ତି କରୁଛି, ସବୁ ମୋବାଇଲରେ ରହୁଛି, ଏବେ ସବୁ ମ୍ୟାକ୍ସିମମ୍ ପିଲାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଅବଜେକ୍ସନ୍ ପିଲାଙ୍କ ଉପରେ। ଏଥିପାଇଁ କି ଆପଣ ଏଇ ଯେତେବେଳେ ତାର D9 ଚକ୍ର ଦେଖନ୍ତୁ, ଯଦି D9 ଚକ୍ରରେ ବହୁତ ଭଲ ଅଛି, ସେ ନିଶ୍ଚୟ ଚେଞ୍ଜ ହେବ, ଲାଇଫରେ ସେ କିଛି ନା କିଛି କରିବ। ଆଜି ଚନ୍ଦ୍ରମା ଅଛନ୍ତି ଆର୍ଦ୍ର ମିଥୁନରେ, ଇନ୍ଦ୍ର ଯୋଗ ଅଛି। ଆର୍ଦ୍ର ମିଥୁନର ଭାଇବ୍ରେସନ୍ କିଛି ଭଙ୍ଗା ତୋଡ଼ା ଏ ହେଇପାରେ, କିଛି ପଜେସିଭ ମାଇଣ୍ଡକୁ ଆସିବ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ରୁଦ୍ରାଷ୍ଟକ ଶୁଣି ନିଅନ୍ତୁ। ସୂର୍ଯ୍ୟ ଉଦୟ ସମୟ 6:27, ସୂର୍ଯ୍ୟାସ୍ତ 5:25। ଆଜିର ଶୁଭ ସମୟ 9:13ରୁ 10:52, 1:04ରୁ 1:21, 4:06ରୁ 4:44, ସନ୍ଧ୍ୟା 5:30ରୁ 6:20। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ ରେଗୁଲାର, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରାରୁ କିଛି ଲାଭ ମିଳିବ। ମିଟିଂ ତ ସକ୍ସେସ୍ ହେବ। ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ସ୍ପିରିଚୁଆଲ କାର୍ଯ୍ୟ କରିପାରନ୍ତି, ଶୁଣିବେ, ଆଜି କିଛି ଭଲ କଥା କହିବେ ଆଉ ଶୁଣିବେ। ଆପଣଙ୍କର ହାତର କୌଣସି କାମ ଆଜି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବ। କିଛି ଡକୁମେଣ୍ଟ କାମ ଯଦି ଅଛି, ଏଇ କାମ କରି ନିଅନ୍ତୁ, ଇଏ ଭଲରେ ଭଲରେ ହେଇଯିବ। ପ୍ରଭୁ ଶ୍ରୀରାମଙ୍କୁ ଆଜି ହଳଦିଆ ଫୁଲ, ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କ କଥାବାର୍ତ୍ତାକୁ ନେଇକି କିମ୍ବା ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି, ଫୁଡ଼କୁ ବି ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଏଫ୍ ଲେଟର ସହିତ କେୟାରଫୁଲ୍ ରୁହନ୍ତୁ। କୌଣସି କାମର ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି ହେବନି, ସେଥିପାଇଁ କି ଆଗରୁ ପ୍ରିପେୟାର ହେଇଯାଆନ୍ତୁ। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଖାଇବା ଭଲ ରହିବ। କୌଣସି କଥାକୁ ଜିଦି କରିକି ହାସଲ କରିନେବେ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ମିଳିପାରେ। କିଛି ଡ୍ୟାମେଜ୍ ହେଉଥିବା ଜିନିଷକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ବାଜିଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କୌଣସି ହାତରୁ ଖସିଯିବା, କିଛି ଭାଙ୍ଗିଯିବାର ପସିବିଲିଟି ଅଛି, ସ୍ପେଶାଲି କାଚର ଜିନିଷ କିଛି। ଆପଣ ଆଜି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଟ୍ରାଭେଲ୍ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ମନର କଥା ତ ଆଜି କିଛି ପୂରଣ ହେବ, କିଛି ଚେଞ୍ଜ ହେଇଯିବ ସିଚୁଏସନ୍। ଯେମିତି ବି ଆପଣଙ୍କର ଥିଲା, କିଛି ନଷ୍ଟ ହେଇଯାଇଥିଲା, ହଜି ଯାଇଥିଲା, ଭାଙ୍ଗି ଯାଇଥିଲା, ଆର କିଛି ସବଷ୍ଟିଚ୍ୟୁଟ୍ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ଆଜି ପୁଣି କିଛି ପ୍ୟାଚ୍ ହେବ। ଆପଣ କାମକୁ ଆଜି ଅଲଗା ୱେରେ କରିକି ହାସଲ କରିନେବେ। ଓಂ ଭୌମାୟ ନମ ଜପ କରନ୍ତୁ। କନ୍ୟା ରାଶି, ଯେମିତି କାମ କରିବେ ସେମିତି ଫଳ ମିଳିବ। ଆପଣ ଅବଶ୍ୟ ଆଜି କାମକୁ ଡିଟାଚ୍ ହେଇକି କରିବେ, କିଛି ଫିଲ୍ କରିପାରିବେ ନାହିଁ, ବହୁତ ପରିଶ୍ରମ ବି କରିବେ। ଡ୍ୟୁଟି ସେକ୍ରେ ଆଜି କିଛି କାମ କରିନେବେ। କୌଣସି ଦାୟିତ୍ୱ ଆଜି ମିଳିବ। ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଆପଣ ଆଜି ସଫଳତା କିଛି ମିଳିବ। ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ଦିନ ଭଲ ରହିବ।
ତୁଳା ରାଶି, ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି ଉଚ୍ଚ କାମ କିଛି କରିପାରନ୍ତି। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଶୀର୍ବାଦ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ମନ୍ଦିର କରିବା, ପୂଜା କରିବା, ଆଜି ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ଆପଣଙ୍କର ଯଦି କିଛି ଘର ପାଖରେ ଗୋଟେ ଗଛ ଅଛି, ଆପଣ ତା ସହିତ ବହୁତ କନେକ୍ଟ ଥାନ୍ତି, ଦେଖନ୍ତି, ଚାହାନ୍ତି, ତାକୁ ଦେଖନ୍ତି ଆଉ ବହୁତ ସେ ଗଛ ସହିତ କନେକ୍ଟ ଥାନ୍ତି, ଆଜି ସେ ଗଛ ପାଖରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ। ଶାନ୍ତ ହେଇକି ସେ ଗଛକୁ ଦେଖନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ବିଭିନ୍ନ ପ୍ରକାର ଅପରଚୁନିଟି ଆସିବ। ବିଭିନ୍ନ କଥାରେ ମୁଣ୍ଡ ପୁରେଇବେ, ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ। ଅବଶ୍ୟ କିଛି ପ୍ରଫିଟ୍ ମିଳିବ, ଆପଣ ମ୍ୟାନେଜ କରିକି କିଛି କାମ କରିନେବେ। ଆପଣଙ୍କର ଆଜି କଣ୍ଟାକ୍ଟ ନମ୍ବର କିଛି ବଢ଼ିଯିବ, କିଛି ଡିଲ୍ ହେଇପାରେ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ତୁଳସୀ ଆପଣ ଚନ୍ଦନ ଭଗବାନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ହେଲ୍ଥର କେୟାର ନିଅନ୍ତୁ। ବ୍ରିଦିଂ ରିଲେଟେଡ଼ ପ୍ରୋବ୍ଲେମ୍ ହେଇପାରେ, ଫାଦରଙ୍କର କିଛି ଇସ୍ୟୁ ହେଇପାରେ। ଆପଣ ଆଜି ବହୁତ ସର୍ଭିସ୍ ଦେବାକୁ ପଡ଼ିବ। ଅଫିସର କାମକୁ ନେଇକି ଆପଣ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ତାକୁ ହ୍ୟାଣ୍ଡେଲ୍ କରିନିଅନ୍ତୁ। ଆଜି ରେଷ୍ଟ ବି ମିଳିବ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଅତି କ୍ଲୋଜ୍ ପର୍ସନଙ୍କ ସହିତ, ଯାହାଙ୍କ ସହିତ କମ୍ଫର୍ଟେବୁଲ୍, ଯାହାଙ୍କୁ ଭଲ ପାଆନ୍ତି, ଆଜି ତାଙ୍କ ସହିତ କିଛି ଖୁସି ରହିବେ। ଆପଣଙ୍କର କୌଣସି ପୁରୁଣା କାମ ଆଜି ଭଲରେ ହେଇଯିବ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ପୁରୁଣା ଲୋକ ସହିତ ବି ଆପଣ ଆଜି କିଛି ସେୟାର କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୃଷ୍ଣ ଭଗବାନଙ୍କୁ ଆପଣ ଆଜି ମିଠା ପ୍ରସାଦ ଚଢ଼େଇକି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ମୀନ ରାଶି, ଘର, ରୋଷେଇ ଘର, କୌଣସି ପର୍ସନାଲ କାମ, ଆପଣ ଇଲେକ୍ଟ୍ରୋନିକ୍ ସାମାନ ଆର ଦେହରେ ଆପଣ ଆଜି କିଛି ଅଧିକ ସମୟ ଦେବେ। ଖାଇବା ପିଇବା ଆଜି ବହୁତ ଭଲ ବନେଇବେ, ଖାଇବା ଉପରେ ଗୁରୁତ୍ୱ ଦେବେ। କ୍ୟାରିୟରକୁ ଆଜି କିଛି ଅଧିକ ଚିନ୍ତା କରିବେ। କୌଣସି ପର୍ସନାଲ ଇସ୍ୟୁକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, ଆରି ଉପରେ ଅଧିକ ଗୁରୁତ୍ୱ ଦେବେ। ମାଆଙ୍କର ସହିତ ଆଜି କନେକ୍ଟ ହେବେ। ମାଆଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଘରକୁ ଆଜି ହଠାତ୍ କୌଣସି ଲୋକ ଆସିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର କେୟାର ନିଅନ୍ତୁ। ଆପଣ ଆଜି କିଣାକିଣି କରିବାର ବି ପସିବିଲିଟି ଅଛି। ଆପଣ ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। ଲାଲ ପିମ୍ପୁଡ଼ିକୁ କିଛି ଖାଇବାକୁ ଦିଅନ୍ତୁ। ଗୋଟେ ରେଡ଼୍ ଇଙ୍କରେ ଗୋଟେ ଟ୍ରାଙ୍ଗେଲ୍ ସେପ୍ ଆପଣ ହାତରେ କରିନିଅନ୍ତୁ। ଆପଣ ଆଜି ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ, କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଯେଉଁମାନଙ୍କର ଲୋନ୍ରେ ଅଛି, ଲୋନ୍ରେ ବୁଡ଼ି ଯାଇଛନ୍ତି, ଋଣ ମୋଚନ ମଙ୍ଗଳ ସ୍ତୋତ୍ର ଆପଣ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।